ହାଟଡିହି ବ୍ଲକ ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏ ଅବସରରେ ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଜେପିର ବରିଷ୍ଠ ନେତା ଆଲୋକ ସେଠୀ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର ପ୍ରମୁଖ ଯୋଗଦେଇ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ସଚେତନ କରିଥିଲେ। ଏବିଡିଓ ରଶ୍ମିରେଖା ନାୟକ ମଞ୍ଚ ସଂଯୋଜନା କରିଥିବା ବେଳେ ସରକାରଙ୍କ ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରିଥିଲେ। ଏଥିସହ ଆବାସ ହିତାଧିକାରୀଙ୍କ କାର୍ଯ୍ୟାଦେଶ, ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ୍, ନିର୍ମାଣ ଶ୍ରମିକଙ୍କୁ ଶ୍ରମ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଅନେକ ପ୍ରତିଭାଧାରୀ ସେମାନଙ୍କ ସଫଳତାର କାହାଣୀ ବର୍ଣ୍ଣନା କରିଥିଲେ।
ବିକାଶର ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ସରକାରଙ୍କର, ରାଜ୍ୟ ସରକାରଙ୍କର 2 ବର୍ଷ ଏବଂ କେନ୍ଦ୍ର ସରକାରଙ୍କର 12 ବର୍ଷ ଅତିବାହିତ ହୋଇଯାଇଛି। ଏଇ ଭିତରେ ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ହେଇଛି, ଯୋଉ ଲୋକମାନଙ୍କର କଲ୍ୟାଣ ପାଇଁ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚୁଛି।
ହାଟଡିହି ବ୍ଲକରେ ପ୍ରାୟତଃ ଓଡ଼ିଶା ସବୁ ବ୍ଲକରେ ହେଉଛି, କିନ୍ତୁ ଆଜି ହାଟଡିହି ପାଇଁ ଥିଲା, ଯେଉଁଥିରେ ବିକାଶର ଧାରା ଓଡ଼ିଶା ସାରା ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ଏବଂ କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତିରେ ସରକାରଙ୍କ ଯେତେ ଉପଲବ୍ଧି ଅଛି, ସରକାର ଯେତେ ଆଚିଭମେଣ୍ଟ ଅଛି, ଲୋକଙ୍କ ପାଖରେ ଯେତେ ସ୍କିମ୍ ଅଛି, ତାହାକୁ ପହଞ୍ଚେଇବା ପାଇଁ ପ୍ରୋଗ୍ରାମଟା ହେଇଛି। ଏଥିରେ ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ମା ମାନେ ଯୋଗଦାନ କରିଛନ୍ତି, ଆପଣମାନେ ଯୋଗଦାନ କରିଛନ୍ତି। ଆଉ ମୁଁ ଆଶା କରୁଛି ଏ ପ୍ରୋଗ୍ରାମଟା ଲୋକଙ୍କ ପାଖରେ ପହଞ୍ଚିବ, ଲୋକେ ସରକାରଙ୍କର ଯେତେ ସ୍କିମ୍ ଅଛି ତା ବିଷୟରେ ଜାଣିବେ, ନିଜର ଅଧିକାର ସାବ୍ୟସ୍ତ କରିପାରିବେ।
ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଉତ୍ସବ ଚାଲିଛି, ଆଜି ତାର ଶେଷ ଦିବସ। ବିଭିନ୍ନ ବିଭାଗର ହିତାଧିକାରୀ ଯେଉଁମାନେ ସବୁ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟାଦେଶ ପାଇବେ ଏବଂ ଯେଉଁମାନେ ସଫଳ ବ୍ୟକ୍ତି ବିଭିନ୍ନ ବିଭାଗରେ ହେଇଛନ୍ତି, ସଫଳତା ଅର୍ଜନ କରିଛନ୍ତି, ସେମାନେ ତାଙ୍କର ସଫଳତା ରହସ୍ୟ କାହାଣୀ କହିବେ। ବହୁତ ବଡ଼ ଜନସମାଗମ ହେଇଛି। ଆମେ ଆଶା କରୁଛୁ, ଯେଉଁ ଉଦ୍ଦେଶ୍ୟରେ ସରକାର ଏ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ କରିଛନ୍ତି, ଜନସାଧାରଣଙ୍କ ପହଞ୍ଚ ପାଇଁ ସଚେତନତା କାର୍ଯ୍ୟକ୍ରମ, ତାହା ସଫଳ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।